ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ବହୁତ ଗୋଟେ ସୁନ୍ଦର ବ୍ୟୁଟି ଟିପ୍ସ ସେୟାର କରିବାକୁ ଯାଉଛି। ତ ଆପଣମାନେ ଆକୁ ନିହାତି ଦେଖନ୍ତୁ ଏବଂ ପୁରା ଆପଣଙ୍କ ମୁହଁ ସଫା ହେଇଯିବ। ତ ଆପଣ ଦେଖିବାକୁ ବିଲକୁଲ ବି ମିସ୍ କରନ୍ତୁନି। ଦେଖନ୍ତୁ, ମୁଁ ଏଠି ଏଲୋଭେରା ନେଇଛି। ଦେଖନ୍ତୁ, ମୁଁ ଏଠି ଗଛ ଲଗେଇଥିଲି, ତ ମୁଁ ଏଠି ଫ୍ରେଶ୍ ଏଲୋଭେରା କାଟିକି ନେଇଯାଉଛି। ତ ଆପଣ ଗଛ ନିହାତି ଲଗାନ୍ତୁ, ତ ଫ୍ରେଶ୍ ଏଲୋଭେରା ଆପଣମାନେ ବହୁତ ଭଲ ଭାବରେ ପାଇପାରିବେ। ଦେଖନ୍ତୁ, ମୁଁ ଆକୁ ପ୍ରଥମେ ଭଲସେ ଧୋଇ ନେଉଛି। ଧୋଇ ସାରିବା ପରେ ଆପଣ ଆକୁ କାଟି ନେବେ। ଦେଖନ୍ତୁ, ପୁରା ପରିଷ୍କାର କରି ଧୋଇ ନିଅନ୍ତୁ। ତା'ର ଯେଉଁ ହଳଦିଆ ଅଂଶ ଥିବ, ତ ସେଇଟା ରିମୁଭ୍ ହେଇଯିବ। ତ ଆମର ଏଲୋଭେରା ବହୁତ ଭଲ ହେବ। ତାପରେ ସେଇଟା ଏଲର୍ଜିକ୍ ପାର୍ଟ ଥାଏ, ତ ଆମର ରିମୁଭ୍ ହେଇଗଲେ ତ ଆମ ଏଲୋଭେରା ବହୁତ ଭଲ ଆମର ଔଷଧୀୟ ଗୁଣ ପ୍ରଦାନ କରିବ। ତ ଦେଖନ୍ତୁ, ଆଲୋଭେରାର ପ୍ରଥମେ ଯେଉଁ କଣ୍ଟା ଥିବ ତା କଡ଼ରେ, ତ ଆପଣ ସେଇଟାକୁ ପ୍ରଥମେ କାଟି ନିଅନ୍ତୁ ଛୁରୀ ସାହାଯ୍ୟରେ। ତାପରେ ଆପଣ ଏହାକୁ ଆଲୋଭେରାକୁ ୟୁଜ୍ କରିବେ। ତ ଜାଣିଛନ୍ତି ଆପଣମାନେ, ଆଲୋଭେରା ଚୁଟି ପାଇଁ ଏବଂ ସ୍କିନ୍ ପାଇଁ ବହୁତ ଲାଭପ୍ରଦ ହେଇଥାଏ। ତ ଆଲୋଭେରା ଆମ ଶରୀରରେ ବହୁତ ଉପକାର କରିଥାଏ। ତ ଦେଖନ୍ତୁ, ଆଲୋଭେରାକୁ ଆପଣ ଚୁଟି ପାଇଁ ୟୁଜ୍ କରନ୍ତୁ ଏବଂ ସ୍କିନ୍ ପାଇଁ ୟୁଜ୍ କରନ୍ତୁ, ତ ଆପଣଙ୍କୁ ବହୁତ ଲାଭ ମିଳିବ। ତ ଏଇ ଟିପ୍ସକୁ ଆପଣ ଥରେ ଟ୍ରାଏ କରି ନିହାତି ଦେଖନ୍ତୁ, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆର ଯେଉଁ ସାଇଡ଼୍ ଗୁଡ଼ାକୁ ଭଲ ଭାବରେ କାଟି ନେଲି। ତ ତାପରେ ଏବେ ଆମେ ତା'ର ଜେଲ୍ କାଢ଼ି ନେବା। ଦେଖନ୍ତୁ, ପ୍ରଥମେ ଛୁରୀରେ ଏମିତି ମଝିରୁ କାଟି ନିଅନ୍ତୁ। ତାପରେ ଆପଣ ଚାମଚ ସାହାଯ୍ୟରେ ଆପଣ ତା'ର ଜେଲ୍ ବାହାର କରିନେବେ। ଦେଖନ୍ତୁ, ମୁଁ ସବୁ ଆଲୋଭେରାକୁ କିପରି ଭାବରେ ସାଇଡ଼୍ରୁ ଛଡ଼େଇ ସାରିବା ପରେ, ଦେଖନ୍ତୁ, ମୁଁ ମଝିରୁ କାଟି ନେଉଛି। ତାପରେ ଯାଇକି ଚାମଚରେ ବାହାର କଲେ ତ ଆପଣଙ୍କୁ ସୁବିଧା ହେବ। ଯଦି ଚାମଚରେ ଆପଣ ବାହାର ନ କରିପାରିବେ, ତ ଆପଣଙ୍କ ଘରେ ମୁଣ୍ଡ କୁଣ୍ଡେଇବାର ପାନିଆ ଥିବ, ତ ଆପଣ ପାନିଆରେ ମଧ୍ୟ କାଢ଼ି ଦିଅନ୍ତୁ। ତ ଗ୍ରାଇଣ୍ଡିଙ୍ଗ କରିବାକୁ ମଧ୍ୟ ପଡ଼ିବନି ଆଲୋଭେରାକୁ। ପାନିଆରେ କାଢ଼ିଲେ ତ ପୁରା ଜେଲ୍ ଭଳିଆ ହେଇକି ବାହାରି ଆସିବ ଆପଣଙ୍କ ଆଲୋଭେରା। ତ ଦେଖନ୍ତୁ, ପୁରା ଫ୍ରେଶ୍ ଆଲୋଭେରା ନେଇଥିଲି। ତ ମୁଁ ଆକୁ ଗୋଟେ ବାଉଲରେ ଏବେ ସବୁଯାକ ଚାମଚରେ ତା'ର ଜେଲ୍ କାଢ଼ି ନେବି। ଦେଖନ୍ତୁ, ମୁଁ ଗୋଟେ ଚାମଚରେ ପ୍ରଥମେ ଆଗ ତା'ର ଜେଲ୍ କାଢ଼ି ନେବି, ତାପରେ ଯାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଆପଣ ଯଦି ପାନିଆରେ କାଢ଼ି ନେବେ, ତ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବାକୁ ମଧ୍ୟ ପଡ଼ିବନି। ତ ଦେଖନ୍ତୁ, ଏଇ ଟିପ୍ଟି ଆପଣ ନିହାତି ଟ୍ରାଏ କରି ଦେଖନ୍ତୁ, ତ ଆପଣଙ୍କ ମୁହଁ ସଫା ହେଇଯିବ, ଆପଣଙ୍କ ଚେହେରାରୁ ଦାଗ ବାହାରିଯିବ। ତ ଏଲୋଭେରା ଆମ ଶରୀରକୁ ଗ୍ଲେଜ୍ କରିଥାଏ। ତ ଏଲୋଭେରାର ୟୁଜ୍ରେ ଆପଣଙ୍କୁ କିଛି ବି ସାଇଡ଼୍ ଇଫେକ୍ଟ ପଡ଼ିବନି। ତ ଆକୁ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ସବୁଯାକ ଜେଲ୍ ଗୁଡ଼ାକୁ ଭଲ ଭାବରେ କାଢ଼ି ନେଉଛି। ଚାମଚ ସାହାଯ୍ୟରେ ଏମିତି କାଢ଼ି ନିଅନ୍ତୁ। ଆଲୋଭେରାର ଉପକାର ବିଷୟରେ ତ ଆପଣ ବହୁତ ଜାଣିଛନ୍ତି। ତ ଆଲୋଭେରାକୁ ନିହାତି ବାଡ଼ିରେ ଲଗାନ୍ତୁ କିମ୍ବା କୁଣ୍ଡରେ ଅଛି, କୁଣ୍ଡରେ ଲଗେଇ ପାରିବେ ଆପଣ, ତ ବହୁତ ଭଲ ହେଇଥାଏ। ତ ଦେଖନ୍ତୁ, ମୁଁ ସବୁ ଜେଲ୍କୁ କାଢ଼ି ନେଉଛି କିପରି। ସବୁ ଜେଲ୍କୁ କାଢ଼ି ସାରିବା ପରେ ମୁଁ ଏବେ ସବୁ ଜେଲ୍କୁ କାଢ଼ି ନେଲି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବାକୁ। ଦେଖନ୍ତୁ, ଏବେ ଦେଖନ୍ତୁ ଖଣ୍ଡ ଖଣ୍ଡ ହେଇକି ଅଛି। ତ ଆକୁ ଗ୍ରାଇଣ୍ଡିଙ୍ଗ କରିନେଲେ ତ ଏବେ ଆମର ପୁରା ପୁରା ଭଲ ଭାବରେ ଜେଲ୍ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଖଣ୍ଡ ଖଣ୍ଡ ଅଛି କିପରି। ତ ଏବେ ଆମେ ଆକୁ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଦେଖନ୍ତୁ, ମୁଁ ଆକୁ ଓଜାରି ନେଲି ଗୋଟେ ଜାଗାରେ। ଏବେ ଆମେ ଏଥିରେ ହଳଦୀ ୟୁଜ୍ କରିବା। ତ ହଳଦୀ ଆମ ଶରୀର ପାଇଁ ବହୁତ ଉପକାରୀ ହେଇଥାଏ। ତ ଏମିତିରେ ବି ଆମେ ହଳଦୀ ବହୁତ ସମୟରେ ଲଗେଇଥାଉ। ହଳଦୀ ଆମ କ୍ଷତ ସ୍ଥାନ ଭରିଥାଏ ଏବଂ ଆମ ଚେହେରାକୁ ଭଲସେ ଗୋରା କରିବାରେ ସାହାଯ୍ୟ କରିଥାଏ। ତ ଆପଣ ହଳଦୀର ୟୁଜ୍ ନିହାତି କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ଚାମଚର ହଳଦୀ ୟୁଜ୍ କରିଛି। ତାପରେ ଏବେ ଆମେ ନଡ଼ିଆ ତେଲ ଗୋଟେ ଚାମଚ ୟୁଜ୍ କରିବା। ଦେଖନ୍ତୁ, ଛୋଟ ଚାମଚ ୟୁଜ୍ କରିବେ। ମୁଁ ଏଇଠି ଗୋଟିଏ ଆଲୋଭେରା ନେଇଥିଲି, ତ ଗୋଟିଏ ଖଣ୍ଡ, ତ ଆପଣ ଗୋଟିଏ ଖଣ୍ଡରେ ହିଁ ୟୁଜ୍ କରନ୍ତୁ ଏତିକି ଏତିକି ପରିମାଣରେ। ତାପରେ ଏବେ ଲେମ୍ବୁ ନେଇଛି। ଦେଖନ୍ତୁ, ଲେମ୍ବୁ ଖଣ୍ଡେ ଛୋଟ ଖଣ୍ଡ କାଟିକି ଦେଇଦେବା। ଲେମ୍ବୁ ଆମ ଶରୀର ଦାଗ ଦୂର କରିଥାଏ ଏବଂ ଲେମ୍ବୁରେ ଭିଟାମିନ୍ ସି ଥାଏ, ତ ଆପଣଙ୍କ ଚେହେରାକୁ ସୁରକ୍ଷିତ ରଖିବ।
ତ ଦେଖନ୍ତୁ, ଏବେ ଲେମ୍ବୁ ପକାଇକି ଆମେ ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆପଣ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଫେଣ୍ଟି ସାରିବା ପରେ ଆପଣ ଆକୁ ମୁହଁରେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ଆମର ଫେଣ୍ଟି ଯାଇଛି। ଏବେ ଏହି ରେମିଡ଼ିଟିକୁ ଆପଣ ଟ୍ରାଏ କରିକି ଦେଖନ୍ତୁ। ଆପଣ ଆକୁ 5ରୁ 7 ମିନିଟ୍ ଆପଣ ଭଲସେ ମୁହଁରେ ମାଲିସ କରନ୍ତୁ। ମାଲିସ କରିସାରିକି 20ରୁ 25 ମିନିଟ୍ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି ତ ଅଧଘଣ୍ଟେରୁ ଘଣ୍ଟାଟେ ମଧ୍ୟ ଆପଣ ଛାଡ଼ିପାରିବେ। ଆପଣ ଆକୁ ଭଲସେ ମାଲିସ କରନ୍ତୁ ମୁହଁରେ, ନହେଲେ ଏମିତି ସାଧା ଲଗେଇଦେଲେ ତ ଭଲ ହେବନି। ତ ଆପଣ ମାଲିସ ଯଦି କରିପାରିବେ ତ ବହୁତ ଭଲ କଥା। ତ ଆପଣ 20ରୁ 25 ମିନିଟ୍ ଟ୍ରାଏ କରି ଦେଖନ୍ତୁ, ତାପରେ ଆପଣ ରେଜଲ୍ଟ ଜାଣିପାରିବେ। ଆପଣ ନିହାତି ଗୋଟେ ସପ୍ତାହ ଟ୍ରାଏ କରନ୍ତୁ।